ନମସ୍କାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ବେଳରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଖସି ଆସିଛି ସର୍ବକାଳୀନ ନିମ୍ନ ସ୍ତରକୁ। ମୁଦ୍ରା ବିନିମୟ ବଜାର ଖୋଲିବାର ମାତ୍ର କିଛି ସମୟ ପରେ 93 ଟଙ୍କାରୁ ଅଧିକ ହୋଇଯାଇଥିଲା ଏକ ଡଲାରର ବିନିମୟ ମୂଲ୍ୟ। କାରବାର ଶେଷ ବେଳକୁ ଖସି ଆସିଥିଲା 93 ଟଙ୍କା 71 ପଇସାକୁ। ଗୋଟିଏ ଦିନରେ 82 ପଇସା ବଢ଼ିଛି ଡଲାରର ମୂଲ୍ୟ। ବିଶେଷ କରି ଇରାନ ବନାମ ଇସ୍ରାଏଲ ଯୁଦ୍ଧରେ ସାମିଲ ଥିବା ଆମେରିକା ପ୍ରଚଣ୍ଡ ଭାବରେ ଲଢୁଥିବାରୁ ପ୍ରଭାବିତ ହୋଇଛି ସମୁଦ୍ର ପଥରେ ତୈଳ ଓ ଗ୍ୟାସ୍ ପରିବହନ। ବିଶ୍ୱର ଏକ ପ୍ରମୁଖ ଅର୍ଥନୀତି ଭାବରେ ବିବେଚିତ ହେଉଥିବା ଭାରତ ପ୍ରତି ସୃଷ୍ଟି ହୋଇଛି ବଡ଼ ବିପଦ। ଗତ ବୁଧବାର ଦିନ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଥିଲା 92 ଟଙ୍କା 63 ପଇସା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ଜନତା କଂଗ୍ରେସରେ ସୋଫିଆଙ୍କର ଯୋଗଦାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୁକିମ। ସେ କହିଛନ୍ତି ଯେ ଲୋକପ୍ରତିନିଧିମାନେ ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଆସିପାରିବେ ନାହିଁ ଆମ ଦଳକୁ। ଏବେ କଂଗ୍ରେସ ଦଳର ସଦସ୍ୟ ହୋଇଥିବାରୁ ଯୋଗଦାନ କରିପାରିବେ ନାହିଁ ସୋଫିଆ। ମୁଁ 2 ମାସ ତଳେ ବହିଷ୍କୃତ ହୋଇଛି କଂଗ୍ରେସ ଦଳରୁ। ମୋର କଂଗ୍ରେସ ସହ ନାହିଁ ଆଉ କୌଣସି ସମ୍ପର୍କ। ଏବେ ଓଡ଼ିଶା ଜନତା କଂଗ୍ରେସ ନାଁରେ ମୁଁ ଗଢ଼ି ସାରିଛି ନୂଆ ଦଳ। ତେବେ କଂଗ୍ରେସ କର୍ପୋରେଟରମାନେ ନେଇପାରିବେ ନିଜ ନିଜର ନିଷ୍ପତ୍ତି। ସେମାନଙ୍କର ମଧ୍ୟରୁ ଯେଉଁମାନେ ଚାହିଁବେ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇପାରିବେ ବୋଲି କହିଛନ୍ତି ମହମ୍ମଦ ମୁକିମ।
ଲୋକପ୍ରତିନିଧି ଅଛନ୍ତି, ତାଙ୍କ ସମୟ ନ ସରିବା ପୂର୍ବରୁ ସେମାନେ ଆସିପାରିବେ ନାହିଁ। ତେଣୁ ଯେଉଁଥିପାଇଁ ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛି, ତେଣୁ ସମୟ ସରିବାକୁ ଅପେକ୍ଷା କରନ୍ତୁ, ତାପରେ କିଏ କାହା ସାଙ୍ଗେ ଥିବ ଆପଣ ଦେଖିବେ।
ସାର୍, 8କୁ ଆଉ ମାତ୍ର 2 ୱିକ୍ ରହିଲା, ଯାଜପୁରରେ କ'ଣ ଗୋଟେ କରିବେ କହୁଥିଲେ, କାର୍ଯ୍ୟକ୍ରମ ଚାଲିଛି?
ଆସନ୍ତାକାଲି ଯାଜପୁରରେ ପୁରା ଏଣ୍ଟାୟାର 7ଟି କନଷ୍ଟିଚୁଏନ୍ସିକୁ ନେଇକି ମହାମିଶ୍ରଣ ପର୍ବ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ, ଫିକ୍ସ ହେଇଯାଇଛି। ଏବଂ ତାପରେ ଆମେ ପୁଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ ରଖିଛୁ ଏବଂ ତାପରେ ଆନୁଷ୍ଠାନିକ ଭାବରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇକି ଭୁବନେଶ୍ୱର ରାଜଧାନୀରୁ ନେଇକି ପୁରପରି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଠିଆ ହେବ, ଗର୍ଜିବ, କାମ କରିବ।
ଏକ ଐତିହାସିକ ବିଶ୍ୱସ୍ତରୀୟ ସଫଳତା ହାସଲ କରିଛି ଓଡ଼ିଶାର ପର୍ଯ୍ୟଟନ ବିଭାଗ। ଏକା ସାଙ୍ଗରେ 1174 କିଲୋଗ୍ରାମ ଓଜନର ପଖାଳ ପ୍ରସ୍ତୁତ କରି ଏବଂ ଏକ ବିଶାଳ ପାତ୍ରରେ ପରିବେଷଣ କରି ବୃହତ୍ତମ ଫର୍ମେଣ୍ଟେଡ୍ ରାଇସ୍ ବା ପଖାଳ ପରିବେଷଣ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ପାଇଛି ସ୍ଥାନ। ଏହି ଅସାଧାରଣ କୃତି ଓଡ଼ିଆ ସଂସ୍କୃତି ଓ ଦୈନନ୍ଦିନ ଜୀବନ ସହ ଜଡ଼ିତ ଆମର ପ୍ରିୟ ପଖାଳକୁ ଆନ୍ତର୍ଜାତୀୟ ସ୍ତରରେ ଦେଇଛି ଏକ ନୂଆ ପରିଚୟ।
ଏବଂ ଓଡ଼ିଆ ଖାଦ୍ୟ ସଂସ୍କୃତିରେ ପଖାଳର ଯେଉଁ ସ୍ୱତନ୍ତ୍ରତା ଅଛି, ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଏଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ପଖାଳ ଦିବସ ପାଳନ କରୁଛୁ ଏବଂ ଏହାକୁ ନେଇକରି ଆମେ ଗର୍ବ କରୁଛୁ, ଏହା କିଭଳି ଭାବରେ ପ୍ରଚାର ହୋଇପାରିବ, ପ୍ରସାର ହୋଇପାରିବ, ଏ ଖାଦ୍ୟ କିଭଳି ଭାବରେ ଓଡ଼ିଆରୁ ବାହାରି ଅଣ ଓଡ଼ିଆଙ୍କ ପାଇଁ ବା ଅନ୍ୟମାନଙ୍କର ପାଇଁ ମଧ୍ୟ ଇଏ ପ୍ରିୟ ଖାଦ୍ୟ ହୋଇପାରିବ, ଆଉ ସେଥିପାଇଁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯତ୍ନର ସହିତ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଚାର କରିବା ସହିତ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ମାର୍ଚ୍ଚ 25 ଚୈତ୍ର ଶୁଳ୍କ ସପ୍ତମୀ ତିଥି ମାହେନ୍ଦ୍ର ବେଳାରେ ରତ୍ନଭଣ୍ଡାର ଅଳଙ୍କାରର ହେବ ଗଣତି ମଣତି। ମଧ୍ୟାହ୍ନ 12ଟା 9ରୁ ଦିନ 1:45 ମଧ୍ୟରେ ଗଣତି ମଣତି ହେବ ଆରମ୍ଭ। ଭିଡିଓଗ୍ରାଫି ଓ ଫଟୋଗ୍ରାଫି ସହ ଏହାର କରାଯିବ 3D mapping. ପ୍ରଥମ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେବ ଏବଂ 1978 ମସିହାର ପୂର୍ଣ୍ଣାଙ୍ଗ ତାଲିକା ସହ ମେଳ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଅଳଙ୍କାର ଗଣତି ମଣତି ପାଇଁ ଗଠନ ହୋଇଛି ସୁପରଭାଇଜିଂ ଓ ହ୍ୟାଣ୍ଡେଲିଂ ଭଳି ଦୁଇଟି ଦଳ।
ଆମର ସୀମିତ ଦିନ ଦିଆହେଇଛି ଆମକୁ ଗଣତି ଏବଂ ମେଳକ କରିବା ପାଇଁ। ସୀମିତ ଦିନମାନଙ୍କରେ ମଧ୍ୟ ଭକ୍ତ ଏବଂ ଅନ୍ୟ ଯେଉଁମାନେ ତା ଭିତରକୁ ଆସିବାକୁ ଚାହିଁବେ, ଭକ୍ତ ତ ସମସ୍ତେ ନିଶ୍ଚିତ ଭାବରେ ଠାକୁରଙ୍କର, ସମସ୍ତ ଭକ୍ତଙ୍କର ବାହାର କାଠରୁ ଦର୍ଶନ ହେବ। କେଉଁ ସମୟରେ ନା ଯେଉଁ ସମୟ ତକ ଆମେ ଭିତରେ ରହିବୁ, ଗଣତି ମଣତି ଚାଲିବ।
ନିର୍ଦ୍ଦିଷ୍ଟ ସମୟ ଠିକ୍ କରାଯାଇଛି?
ନିର୍ଦ୍ଦିଷ୍ଟ ସମୟ ଯଦିଓ ଠିକ୍ ହେଇନି, କିନ୍ତୁ ଆମେ ଆଶା ରଖିଛୁ ଯେଉଁ ଦିନ ବି ଆମକୁ ଦିଆଯାଉଛି, ବର୍ତ୍ତମାନ ଧରନ୍ତୁ ଉଦାହରଣ ସ୍ୱରୂପ ଆମେ 25 ତାରିଖରେ ଯିବୁ ଏବଂ ତା ପର ତାରିଖ ମଧ୍ୟ ଆମ ପାଖକୁ ଆସିଯାଇଛି, 6 ତାରିଖରେ, ଏପ୍ରିଲ 6 ତାରିଖରେ ମଧ୍ୟ ଆମେ ଦ୍ୱିତୀୟ ଦିନ ପାଇଁ ଯିବୁ। ଏଇ ଦିନ ଗୁଡ଼ାକରେ 5 ଘଣ୍ଟା ଆମେ ପାଇବୁ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି ଛତିଶାନିଯୋଗ।
କେଉଁମାନେ ଏଥିରେ ସାର୍ ସାମିଲ ହେବେ, ପ୍ରକ୍ରିୟା କେମିତି ରହିବ, କେମିତି ଫେଜ୍ ୱାଇଜ୍ ଜଣାହେବ?
ଇଏ ଗୋଟେ ପ୍ରକ୍ରିୟା, ତେଣୁ ୟାର ପ୍ରସ୍ତୁତି କରାଯାଇଛି। ଏଥିରେ ପ୍ରଥମେ ହାଇ ଲେଭେଲଙ୍କର ପରାମର୍ଶ ନିଆଯାଇଥିଲା, ତାପରେ ମ୍ୟାନେଜିଂ କମିଟି ମଧ୍ୟ ତାକୁ ତା ଉପରେ କିଛିଟା ମୋଡ଼ିଫିକେସନ୍ କରିଛନ୍ତି। ପର୍ଯ୍ୟାୟକ୍ରମେ ସରକାରଙ୍କ ପାଖକୁ ଗଲା, ସରକାରଙ୍କର ଅନୁମୋଦନ ଆସି ଗୋଟେ ନୂତନ SOP ତିଆରି ହେଇଛି। ଆକୁ ଦୁଇଟି ଗ୍ରୁପ୍ ଆପାତତଃ ପରିଚାଳନା କରିବେ। ପ୍ରଥମ ଗ୍ରୁପ୍ ହେଉଛନ୍ତି ସୁପରଭାଇଜରୀ ଗ୍ରୁପ୍, ସେଥିରେ ମୁଖ୍ୟ ପ୍ରଶାସକ ଏବଂ ମୁଁ, ଆମ ଛଡ଼ା ମୋର ହାଇ ଲେଭେଲ୍ କମିଟିର ମେମ୍ବର ବର୍ତ୍ତମାନ ପାଇଁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି। ତା ଛଡ଼ା ଆମ ସାଙ୍ଗରେ ଆଉ କିଛି ସଦସ୍ୟ ମଧ୍ୟ ରହିବେ, ସେଟା ସୁପରଭାଇଜିଂ ରହିବ। ତାଙ୍କର କାମ ହେବ ସେମାନେ ଯେତେବେଳେ ଚାହିଁବେ କାମ ଠିକ୍ ହେଉଛି କି ନାହିଁ ଭିତରକୁ ଯାଇକରି ସେମାନେ କାମକୁ ତଦାରଖ କରିପାରିବେ ଏବଂ ପଳେଇ ଆସିବେ। ସେମାନେ ଭିତରେ ଯେତେବେଳେ କାର୍ଯ୍ୟ ଚାଲିବ, ଯେଉଁ ଗଣତି ଏବଂ ମେଳକ କାର୍ଯ୍ୟ ଚାଲିବ, ସେତେବେଳେ ସେମାନେ ସେଠି ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ହେବେନି। ତା ଛଡ଼ା ଗୋଟେ ହ୍ୟାଣ୍ଡଲର ଟିମ୍ କରାହେଇଛି।
ପୁଣି ଖସିଲା ସୁନା ଓ ରୂପା ଦର। ଆଜି 10 ଗ୍ରାମକୁ 2750 ଟଙ୍କା ଶସ୍ତା ହୋଇ 1,33,800 ଟଙ୍କା ହୋଇଛି 22 କ୍ୟାରେଟ୍ ସୁନା ଦର। ସେହିଭଳି 10 ଗ୍ରାମକୁ 2940 ଟଙ୍କା କମିଛି 24 କ୍ୟାରେଟ୍ ସୁନା। ଗତ ସପ୍ତାହକ ମଧ୍ୟରେ ସୁନା କମିଲାଣି 12,550 ଟଙ୍କା। ସେହିପରି ସପ୍ତାହକ ମଧ୍ୟରେ 30,000 ଟଙ୍କା କମିଛି ରୂପା। ବର୍ତ୍ତମାନ ରୂପା କେଜି ପହଞ୍ଚିଛି 2.5 ଲକ୍ଷରେ। ଦିନକୁ ଦିନ ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣର ପାଲଟା ଜବାବ ଦେଉଛି ଇରାନ। ଦିନକ ପୂର୍ବରୁ ଅତି ଶୀଘ୍ର ପୂରଣ ହେବ ଲକ୍ଷ୍ୟ ଏବଂ ଆମେ ଜିତିବୁ ବୋଲି କହିଥିଲେ ନେତାନ୍ୟାହୁ। ଟ୍ରମ୍ପ ମଧ୍ୟ କହିଥିଲେ ଯେ ଆମେ ଏବେ ବିଜୟର ନିକଟତର। ସଫଳ ହେଉଛି ଇରାନ ଅଭିଯାନ, କିନ୍ତୁ ବାସ୍ତବ ଫଳାଫଳ ଦର୍ଶାଉଛି ଓଲଟା ପରିସ୍ଥିତି। ଇରାନ ଯେଉଁଭଳି ଆକ୍ରମଣ ଚଳାଇଛି ତାହା ଚକିତ କରୁଛି ସାରା ବିଶ୍ୱକୁ। ନିଜର ଆକ୍ରମଣ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବାରେ ସଫଳ ହୋଇଛି ଇରାନ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି ଯେ ଆମେରିକୀୟ ସୂତ୍ରରୁ ହିଁ ଜଣାପଡ଼ିଛି ଯେ ଇରାନ ଡିଏଗୋ ଗାର୍ସିଆରେ ସଫଳ ଭାବରେ ନିକ୍ଷେପ କରିଛି ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଯାହାକି ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଲକ୍ଷ୍ୟସ୍ଥଳକୁ କରିଛି ନିର୍ଭୁଲ ନିଶାଣ। ବିଶ୍ୱବିଜୟୀ ଦଳ ଭାରତ ପାଇଁ ଆସିଛି ଆଉ ଏକ ବଡ଼ ଖବର। ଚଳିତ ବର୍ଷ ଜୁନ୍ ମାସରେ ଆୟାରଲାଣ୍ଡ ଗସ୍ତ କରିବ ଭାରତୀୟ ଦଳ। ସେଠାରେ ଖେଳାଯିବ ଦୁଇଟି ଟି20 ମ୍ୟାଚ୍ର ଏକ ସିରିଜ୍। ବିଶେଷ କଥା ହେଉଛି, ଦୀର୍ଘ 19 ବର୍ଷ ପରେ ପୁଣି ଥରେ ବେଲଫାଷ୍ଟ ମଇଦାନରେ କମାଲ କରିବେ ମେନ୍ ଇନ୍ ବ୍ଲୁ। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଦେଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ଜୁନ୍ 26 ଏବଂ 28 ତାରିଖରେ ଖେଳାଯିବ ଏହି ଦୁଇଟି ମ୍ୟାଚ୍। ଏହି ସିରିଜ୍ ପରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯାଇ ସେଠାରେ ସୀମିତ ଓଭର କ୍ରିକେଟ ଖେଳିବାର ରହିଛି କାର୍ଯ୍ୟସୂଚୀ। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ହେବ ବର୍ଷା ପବନ ହେବାର ରହିଛି ସମ୍ଭାବନା। ଆନ୍ଧ୍ର ଉପକୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।